ହଠାତ୍ କେହି କିଛି ବୁଝିବା ଆଗରୁ ଢ଼ୋ କରି ଶବ୍ଦ ହେଲା। ହଁ, କିଛି ସମୟ ପାଇଁ କାନ ପାଖରେ ଟୁଁ କରି ଶବ୍ଦ ହେଲା। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ବୁଝିଲା ବେଳକୁ ବୋମା ମାଡ଼ରେ ସବୁ କିଛି ଛାରଖାର ହୋଇଯାଇଛି। କଟକରେ ବୋମା ପଡ଼ିଛି, ଆଉ କିଏ କହୁଛି କଟକରେ ବୋମା ମାଡ଼ ହୋଇଛି। କିନ୍ତୁ ବୋମା ମାଡ଼ କାହିଁକି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦର୍ଶକ ବନ୍ଧୁ, କଟକ ସଦର ଥାନା ସୁଭଦ୍ରାପୁରରେ ବୋମା ମାଡ଼ ହୋଇଛି। ଜଣେ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ବୋମା ଫିଙ୍ଗିଥିବା ଅଭିଯୋଗ ହେଉଛି। ବୋମା ମାଡ଼ର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ବିଳମ୍ବିତ ରାତିରେ ବାଉଁଶ ବ୍ୟବସାୟୀ ଅଜୟ ନାୟକଙ୍କ ଘରେ ବୋମା ମାଡ଼ ହୋଇଛି। ଅଜୟ ନାୟକ ଘରେ ଥିବାବେଳେ ହଠାତ୍ କେହି ଦୁର୍ବୃତ୍ତ ଆସି ତାଙ୍କ ଘର ଉପରକୁ ବୋମା ମାଡ଼ କରିଛନ୍ତି। ପ୍ରଚଣ୍ଡ ଶବ୍ଦରେ ଚତୁର୍ଦିଗ ଧୂଆଁମୟ ହୋଇଯାଇଥିଲା, କିନ୍ତୁ ଏଥିରେ କାହାର କିଛି କ୍ଷତି ହୋଇନଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ସେପଟେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଥାନାର ଆଇଆଇସି ଏବଂ ଜୋନ୍ 4ର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟରେ ଘଟଣା ଘଟିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। କିଏ କାହିଁକି ବ୍ୟବସାୟୀଙ୍କ ଘର ଉପରକୁ ବୋମା ଫିଙ୍ଗିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଶବ୍ଦ ପରେ କାନରେ ଭୁଆଁ ପଶିଗଲା ବୋଲି ଲୋକେ କହୁଛନ୍ତି। ଟୁଁ କରି ଶବ୍ଦ ସମସ୍ତଙ୍କୁ ବିବ୍ରତ କରି ପକାଇଥିଲା, ଆଉ ସେ ଅଞ୍ଚଳ ସାରା କେବଳ ଧୂଆଁମୟ ହୋଇଯାଇଥିଲା। ଧୂଆଁ ହଟିଥିଲା ଏବଂ ଜଣ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଘରେ ଯେତେବେଳେ ବାଉଁଶ ବ୍ୟବସାୟୀ ଥିଲେ, ସେତେବେଳେ ବୋମାମାଡ଼ କରାଯାଇଛି। ଆଉ କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, କୁହାଯାଉଛି ବ୍ୟବସାୟିକ ଦୁଶ୍ମନ ଥିବାରୁ ଏମିତି କିଛି ଘଟଣା ଘଟିଛି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।